ବିଶ୍ୱକପ୍ 2023 ବିଜେତା ଟିମ୍ ଉପରେ ବର୍ଷିବ ଟଙ୍କା, ରନର୍ସ ଅପ୍ ଟିମ୍ ମଧ୍ୟ ହେବେ ମାଲାମାଲ। ବିଶ୍ୱକପ୍ 2023 ଏବେ ଚୂଡ଼ାନ୍ତ ପର୍ଯ୍ୟାୟକୁ ପହଞ୍ଚିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏଥିରେ ଦ୍ୱିତୀୟ ସେମିଫାଇନାଲ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏଣୁ ଟୁର୍ଣ୍ଣାମେଣ୍ଟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଥିବାରୁ ଆଇସିସି ବିଶ୍ୱକପ୍ ନିମନ୍ତେ ପ୍ରାଇଜ୍ ମନି ଘୋଷଣା କରିଛନ୍ତି। ପୁରସ୍କାର ପାଇଁ ମୋଟ 4 ମିଲିୟନ ଡଲାର ରଖାଯାଇଛି। ଯଦି ଏହାକୁ ଭାରତୀୟ ମୁଦ୍ରା ଦେଖାଯାଏ, ତେବେ ଏହା 84 କୋଟି ଟଙ୍କା ହେବ। ବିଶ୍ୱକପ୍ ବିଜେତା ଟିମ୍କୁ 4 ମିଲିୟନ ଡଲାର ମିଳିବ। ଆଇସିସି ଫାଇନାଲରୁ ୱିନର ଟିମ୍ ସହିତ ରନର୍ସ ଅପ୍ ଟିମ୍କୁ ମଧ୍ୟ କୋଟିଏରୁ କମ୍ ଟଙ୍କା ମିଳିବ ନାହିଁ। ଫାଇନାଲରେ ପରାଜିତ ଟିମ୍କୁ 2 ମିଲିୟନ ଡଲାର ମିଳିବ। ସେହିପରି ସେମିଫାଇନାଲରେ ହାରିଯାଇଥିବା ଟିମ୍ ଦ୍ୱୟଙ୍କୁ 8 ଲକ୍ଷ ଡଲାର ଲେଖାଏଁ ମିଳିବ। ସେହିପରି ଗ୍ରୁପ୍ ଷ୍ଟେଜ୍ ପରେ ଏଲିମିନେଟ୍ ହୋଇଥିବା ଟିମ୍କୁ 1 ଲକ୍ଷ ଡଲାର ଲେଖାଏଁ ମିଳିବ। ଗ୍ରୁପ୍ ଷ୍ଟେଜ୍ରେ ମ୍ୟାଚ୍ ଜିତିଥିବା ଟିମ୍ମାନଙ୍କୁ 40,000 ଡଲାର ଲେଖାଏଁ ମିଳିବ। ଏଥିରେ ଟିମ୍ ଇଣ୍ଡିଆ କଥା କହିଲେ, ଏହା ଏବେ ସେମିଫାଇନାଲକୁ ପହଞ୍ଚି ଯାଇଛି ଏବଂ ଏହି ଟିମ୍ ଗ୍ରୁପ୍ ଷ୍ଟେଜ୍ରେ ନଅଟି ମ୍ୟାଚ୍ ଖେଳିଛି ଏବଂ ସବୁ ମ୍ୟାଚ୍ ଜିତିଛି। ସେହି ହିସାବରେ ପ୍ରତ୍ୟେକ ଜିତିଥିବା ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆକୁ 40,000 ଡଲାର ଲେଖାଏଁ ମିଳିବ। ସେହିପରି ସେମିଫାଇନାଲକୁ ପହଞ୍ଚି ଟିମ୍ ମୋଟା ଅଙ୍କର ପୁରସ୍କାର ସୁନିଶ୍ଚିତ କରିଛି। ଏଥିରେ ନ୍ୟୁଜିଲାଣ୍ଡକୁ ଦେଖିବାକୁ ଗଲେ, ଏହି ଟିମ୍ ଗ୍ରୁପ୍ ଷ୍ଟେଜ୍ରେ ପାଞ୍ଚଟି ମ୍ୟାଚ୍ ଜିତିଛି। ଦକ୍ଷିଣ ଆଫ୍ରିକା ସାତ ଏବଂ ଅଷ୍ଟ୍ରେଲିଆ ମଧ୍ୟ ସାତଟି ମ୍ୟାଚ୍ ଜିତିଛି। ଏଣୁ ଏହି ଚାରୋଟି ଟିମ୍ ଏବେ ପ୍ରାଇଜ୍ ମନିରେ କୋଟି କୋଟି ଟଙ୍କା ନେବେ।